ଶିକ୍ଷା ଜଗତ ପାଇଁ ରାଜ୍ୟ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି, ଯେତେବେଳେ କି ଗ୍ରାସ ରୁଟ୍ରେ ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ସରକାର ବିଦ୍ୟାଳୟମାନଙ୍କରେ ଅନେକ ବନ୍ଦୋବସ୍ତ କରିଛନ୍ତି। ଛୁଆମାନଙ୍କ ସୁରକ୍ଷା ଦୃଷ୍ଟିକୋଣଟାକୁ ଆଗେ ଦେଖୁଛନ୍ତି, କିନ୍ତୁ ତାର ଗୋଟିଏ ବିକଳ୍ପ ଆମେ ଦେଖିଛୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଇଏ ହେଉଛି ବଞ୍ଚ ପଞ୍ଚାୟତର ସିଂଡବ ଗାଁର 12 ନମ୍ବର ୱାର୍ଡ଼ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିଂଡବ। ଏଠି ବାଲ ବାଟିକାଠୁ ଆରମ୍ଭ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି 9ଟି କ୍ଲାସ୍। ପାଖାପାଖି 60ରୁ ଅଧିକ ଛୁଆ ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟା ହେଇଛି, ଏ ବିଦ୍ୟାଳୟର ସ୍ୱାଧୀନତା ଦୀର୍ଘ 78 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟର ସୁରକ୍ଷା ଦୃଷ୍ଟିକୋଣ ଯଦି କହିବା ଆମେ, ତାହେଲେ ପ୍ରପରଲି ବାଉଣ୍ଡାରୀ ୱାଲ୍ଟିଏ ନାହିଁ ଏବଂ ବିଦ୍ୟାଳୟ ପରିସର ଭିତରେ ଗୋଟେ ଅସ୍ଥାୟୀ ଖାଲ ଅଛି। ଯେହେତୁ ଏଟା କେନ୍ଦୁଝର ଜିଲ୍ଲାର ଶେଷ ସୀମା ବା ହାଟଡିହି ବ୍ଲକର ବୈତରଣୀ ନଦୀର ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳରେ ବର୍ଷା ଦିନେ ଟିକିଏ ବର୍ଷା ହେଲେ ଏ ଖାଲରେ ଭୟଙ୍କର ପାଣି, ପାଖାପାଖି 5 ଫୁଟ 6 ଫୁଟ ପାଣି ରୁହେ। ଇଏ ବିଦ୍ୟାଳୟକୁ ଆସୁଛନ୍ତି କୁନି କୁନି ଛାତ୍ରଛାତ୍ରୀ, ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ଯଦି ଆମେ ଦେଖିବା, କେତେବେଳେ ବି କିଛି ବି ଦୁର୍ଘଟଣା ଘଟିପାରେ। ଆମେ ବର୍ତ୍ତମାନ ଏ ଅଞ୍ଚଳର ଗ୍ରାମବାସୀଙ୍କ ତରଫରୁ, ଏ ବିଦ୍ୟାଳୟର ଚେୟାରମ୍ୟାନଙ୍କ ତରଫରୁ ଯେତେବେଳେ ସେମାନେ, ଆମେ ଦେଖାଉଛୁ ଆପଣଙ୍କୁ ଏଇ ଚିଠି, ଯେଉଁ ଚିଠି ସିଧାସଳଖ ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି, ଏ ଅଞ୍ଚଳର ସରପଞ୍ଚଙ୍କୁ ଦିଆହେଇଛି ଏବଂ ବିଡ଼ିଓଙ୍କୁ ଦିଆହେଇଛି, ସବକଲେକ୍ଟରଙ୍କୁ ଦିଆହେଇଛି। ସମସ୍ତଙ୍କୁ ଦେଲା ପରେ ବିଗତ ଗୋଟିଏ ବର୍ଷ ହେଲା ଏ ପର୍ଯ୍ୟନ୍ତ ସରକାର କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? କ'ଣ କିଛି ଅଘଟଣ ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନେବେ କି? ଆଜି ଯେଉଁ ଅଭିଯୋଗର ନେଇ ଆପଣମାନେ ସବୁ ଏକାଠି ହେଇଛନ୍ତି, ସିଂଡବ ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଆପଣ ସ୍କୁଲର ଚେୟାରମ୍ୟାନ୍ ହିସାବରେ ଯେଉଁ ସମସ୍ୟା ଅଛି, ସମସ୍ୟା ବିଷୟରେ ଟିକେ ଅବଗତ କରାନ୍ତୁ।
ଇଏ ସ୍କୁଲ ଆଜ୍ଞା 1954 ମସିହାର ସ୍କୁଲ, କେନ୍ଦୁଝର ଜିଲ୍ଲାର, ମାନେ ଏମିତିକି କହିଲେ ବହୁତ ପୁରାତନର ସ୍କୁଲ। ଏଇଠୁ ପିଲା ହିଁ ଶିକ୍ଷା ଅବଦାନ କରି ଯାଇଛନ୍ତି। ଯେତେବେଳେ ସ୍କୁଲରେ ସେମାନେ ପ୍ରବେଶ କରିଥିଲେ, ସିଏ ଅ ଶିଖିଥିଲେ। ଏ ସ୍କୁଲ ଆଜି ଆ ବୋଲି ଉଚ୍ଚାରଣ କରୁଛି ବା ପିଲାମାନଙ୍କୁ ଡାକୁଛି। ଏ ସ୍କୁଲର ପରିବେଶ ଆଜି ଏମିତି ଅବ୍ୟବସ୍ଥା ଭିତରେ ରହିଯାଇଛି, କହିଲେ ନ ସରେ। ଏ ସ୍କୁଲର ମଧ୍ୟ ଗୋଟିଏ ଖାଲ ଅଛି। ସେ ଖାଲଟି ବର୍ଷା ଦିନ ହେଲେ ପ୍ରଚୁର ମାତ୍ରାରେ ପାଣି ଭରିଯାଉଛି, ଯାହାଫଳରେ କି 4 ଫୁଟ 5 ଫୁଟ ଉଚ୍ଚତାର ପାଣି ରହୁଛି। ବାଉଣ୍ଡ୍ରି ୱାଲ୍ଟି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ସ୍କୁଲର ପାର୍ଶ୍ୱକୁ ଲାଗିଥିବା ଆମର ରିଙ୍ଗ ରୋଡ଼ଟିରେ ସବୁବେଳେ ଗାଡ଼ି ଗମନାଗମନ କରୁଛି। ପିଲାମାନଙ୍କ ପାଇଁ ସୁରକ୍ଷା ଗେଟ୍ ଖଣ୍ଡେ ବି ନାହିଁ। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ସମସ୍ତଙ୍କୁ ଆମେ ବା ସାକ୍ଷାତ କରିଥିଲୁ ଏଇ ଖାଲଟି ମରାମତି କରିବା ପାଇଁ ଏବଂ ସ୍କୁଲର ଗେଟ୍ଟି ନୂତନ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ବହୁତ ଅନୁରୋଧ କରିଛୁ। କିନ୍ତୁ ଏଯାଏ ପ୍ରଶାସନ କୌଣସି ତା'ର ଷ୍ଟେପ୍ ନେଲା ନାହିଁ। ଆମେ ତେଣୁକରି ବହୁତ ଦୁଃଖରେ ଅଛୁ ଯେ ଆମର କୁନାକୁନି ପିଲାମାନେ ଏଠି ଶିଶୁ ବାଟିକାଠୁ ନେଇ ଅଷ୍ଟମ କ୍ଲାସ୍ ଯାଏ 60ରୁ 70 ପିଲା ଏଠି ପ୍ରସାରଣ କରୁଛନ୍ତି, ଶିକ୍ଷା ଅବଦାନ କରୁଛନ୍ତି ବା ପାଉଛନ୍ତି। କିନ୍ତୁ ଆମ ପିଲାମାନଙ୍କ ପାଇଁ ସ୍କୁଲରେ କିଛି ସୁରକ୍ଷା ନାହିଁ। ବଞ୍ଚ ଜିପି, ହାଟଡିହି ବ୍ଲକ ବଞ୍ଚ ଜିପି ସରପଞ୍ଚକୁ ମଧ୍ୟ ଏ ବାବଦରେ ଆମେ ସୂଚାଇଛୁ ଯେ ଆଜ୍ଞା, ଆମ ସ୍କୁଲ ପାଇଁ ପାଚେରୀଟିଏ ନିର୍ମାଣ କରାଯାଉ ଏବଂ ଗେଟ୍ଟିଏ ନିର୍ମାଣ କରାଯାଉ। କରାହେଲେ ଆମ ପିଲାମାନେ ସୁରକ୍ଷିତରେ ରହିବେ। ଆଉ ସରପଞ୍ଚ ବି ଏପର୍ଯ୍ୟନ୍ତ ମଧ୍ୟ କିଛି ଷ୍ଟେପ୍ ନେଲେ ନାହିଁ, ଯାହାଫଳରେ ଆମେ ଆଜି ମାନେ ଏମିତି ଅବସ୍ଥାରେ ପଡ଼ି ରହିଛୁ। ଦୁଃଖର କଥା ଆଜ୍ଞା। ଆଉ ଏ ଗାଁଟି ହାଟଡିହି ବ୍ଲକ ବଞ୍ଚ ଜିପି 12 ନମ୍ବର ୱାର୍ଡ଼, ଗ୍ରାମ ସିଂଡୋ। ମୁଁ ଏ ସ୍କୁଲରେ ଆଜ୍ଞା SMC କମିଟିର ଚେୟାରପର୍ସନ୍ ଅଛି। କିନ୍ତୁ ମୁଁ ବି ନିଜେ ଗାଁର ୱାର୍ଡ଼ ମେମ୍ବରକୁ ସାଙ୍ଗରେ ନେଇ କଲେକ୍ଟର ମହୋଦୟଙ୍କୁ ମେଲ୍ କରିଥିଲୁ ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ ତଥା ଏଜୁକେସନ୍ ଡିପାର୍ଟମେଣ୍ଟର ବିଇଓଙ୍କୁ ମଧ୍ୟ ଦେଖା କରିଥିଲୁ, ବିଡ଼ିଓଙ୍କୁ ଭେଟିଥିଲୁ, ତହସିଲଦାରଙ୍କୁ ଭେଟିଥିଲୁ। ଏତେ ଆଜ୍ଞା ଗୁହାରି କଲା ଭିତରେ ବି ସେମାନେ କିଛି ତଦାରଖ ନକରି ଆଜି ପର୍ଯ୍ୟନ୍ତ ଏ କାମଟିକି ଅବହେଳିତ କରି ରଖିଛନ୍ତି।
ତେଣୁକରି ମୁଁ ପ୍ରଶାସନକୁ ବିନମ୍ର ପ୍ରଣତି କରୁଛି, ଯଦି ଏତିକ ସିଂଡୋ ପାଇଁ ବା ଏଇ ଯେଉଁ ସିଂଡୋର ଯେଉଁ ଅପୂରଣୀୟ କାମ ଗୁଡ଼ିକ ପାଇଁ ଅଧୁରା ହେଇ ରହିଛି, ଯଦି ପୂରଣ କରନ୍ତେ, ତାହେଲେ ମୁଁ ଚିରକୃତଜ୍ଞ ହୁଅନ୍ତି।